ମୋର କ'ଣ ହେଇଛି ଯେ ମୁଁ ଆଉ ଭିଡ଼ିଓ ଛାଡ଼ୁନି, ଆପଣମାନଙ୍କୁ ମୁଁ କହୁଛି। ଏଇଟା ହେଉଛି ସେଇ ପୁରୁଣା ଭିଡ଼ିଓ, ଯେତେବେଳେ ମୁଁ 108 ସୂର୍ଯ୍ୟ ନମସ୍କାର ଚାଲେଞ୍ଜ ନେଇଥିଲି। ସେଇଥିରେ ଏଇଟାରେ ମୁଁ ଭଏସ୍ ଓଭର୍ ଖାଲି ଦେଉଛି। ବହୁତ ଜଣଙ୍କର କମେଣ୍ଟ ଥିଲା କି ଦିଦି, ଆପଣ ଲଙ୍ଗ୍ ଭିଡ଼ିଓଟେ ଛାଡ଼ନ୍ତୁ ଆ ଉପରେ, ଯେଉଁଥିରେ କି ଆମେ ଦେଖିକି ଏସବୁକୁ କରିପାରିବୁ। ଆଚ୍ଛା, ମୁଁ କିଛି ଦିନ ହେଲା ଭିଡ଼ିଓ ଛାଡ଼ିନି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଦିଦି, ତୁମର କ'ଣ ହେଇଛି, ଦେହ ଖରାପ ଅଛି କି, କ'ଣ ପାଇଁ ଭିଡ଼ିଓ ଛାଡ଼ୁନ? କେହି ଲେଖିଛନ୍ତି କି ଆମେ ତୁମକୁ ପ୍ରତିଦିନ ଦେଖିକି ଇନ୍ସପାୟାର ହେଉଥିଲୁ, ଭିଡ଼ିଓ ଦେଖିକି ଆମେ ୟୋଗା କରୁଥିଲୁ, ଏକ୍ସରସାଇଜ୍ କରୁଥିଲୁ, ତୁମେ କରୁନ, ସେଥିପାଇଁ ଆମେ କିଛି ଦିନ ହେବ ଏକ୍ସରସାଇଜ୍ ବନ୍ଦ କରିଦେଇଛୁ। ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ସତରେ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୁଁ ଭିଡ଼ିଓ ଛାଡ଼ୁନି ବୋଲି ଏତେ ସାରା କମେଣ୍ଟ କରିଛନ୍ତି, ବହୁତ ଧନ୍ୟବାଦ। ଆଚ୍ଛା, ରିଜନ୍ ମୁଁ ଆପଣମାନଙ୍କୁ କହିବି ଯେ ମୁଁ ଏତେ ଦିନ ହେବ ଭିଡ଼ିଓ ଛାଡ଼ୁନି, ତା ମାନେ ନୁହେଁ ଯେ ଆପଣମାନେ ଭାବିବେ କି ମୁଁ ୟୋଗା ଆଉ ଏକ୍ସରସାଇଜ୍ ବନ୍ଦ କରିଦେଇଛି। ନା, ମୁଁ ସକାଳୁ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ଯାକ ଏବେ ବି ଏକ୍ସରସାଇଜ୍ ଆଉ ୟୋଗା କରୁଛି। ଭିଡ଼ିଓ ଏଇଥିପାଇଁ ଛାଡ଼ୁନି ଯେ ମୋତେ କିଛି କ୍ୱାଲିଟି ଟାଇମ୍ ମୋ ନିଜ ପାଇଁ ବାହାର କରିବାର ଥିଲା। ମୋତେ ଏମିତି ଲାଗୁଥିଲା କି ଭିଡ଼ିଓ କରିବାରେ, ଏଡ଼ିଟ୍ କରିବାରେ, ଅପଲୋଡ଼ କରିବାରେ ବହୁତ ସମୟ ପଳାଉଛି। ମୋତେ ମାନେ ଏତେ ଦିନ ହେବ ଭିଡ଼ିଓ ଛାଡ଼ିଲିଣି, 3 ମାସ ହେବ, କ'ଣ ପାଇଁ କେଜାଣି ମୋତେ ଭଲ ଲାଗିଲାନି। ଆଉ ମୁଁ ଭାବିଲି କି କିଛି ଦିନ ବନ୍ଦ କରିଦେବି, ନିଜ ପାଇଁ କିଛି ସମୟ ବାହାର କରିବି, ନିଜେ ଖୁସିରେ ଏକ୍ସରସାଇଜ୍ ଆଉ ୟୋଗା କରିବି, ମୋ ପାଇଁ ମୋ ଉପରେ କିଛି ବର୍ଡ଼ନ୍ ନଥିବ କି ମୁଁ ଏକ୍ସରସାଇଜ୍ କଲାବେଳେ ମୁଁ ଗୋଟେ ଭିଡ଼ିଓ କରୁଥିବି, ତାକୁ ପୁଣି ଆସିକି ବନ୍ଦ କରୁଥିବି, ପୁଣି ଆଉ ଥରେ କଟ୍ କରିକି ପୁଣି ଆଉ ଥରେ ଷ୍ଟାର୍ଟ କରୁଥିବି। ଏଇସବୁ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି, କ'ଣ ପାଇଁ ମୁଁ ବି ଜାଣିନି। ତ ସେଇଥିପାଇଁ ମୁଁ କିଛି ଦିନ ବନ୍ଦ କରିଦେଇଥିଲି। କିନ୍ତୁ ଆଗକୁ ମୁଁ ସିଓର ଭିଡ଼ିଓ ଆଣିବି ଏକ୍ସରସାଇଜ୍ ଉପରେ, ୟୋଗା ଉପରେ, ସବୁ ଡିଟେଲ୍ସ ମୁଁ ଏକ୍ସରସାଇଜ୍ ଉପରେ, ମୋ ହେଲ୍ଦି ଲାଇଫଷ୍ଟାଇଲ୍ ଉପରେ ସବୁ ଭିଡ଼ିଓ ଆଣିବି। ବହୁତ ସାରା କମେଣ୍ଟ ଆସିଥିଲା କି ଆପଣ ଏଇ ଯେଉଁ 7 ଦିନ ଭିତରେ କେତେ ୱେଟ୍ ଲସ୍ କରିଛନ୍ତି। ଆଉ ସତ କଥା ହେଲା, ମୁଁ 52 କେଜି ଥିଲି ଷ୍ଟାର୍ଟ କରିବା ଆଗରୁ, ଆଉ ଏବେ ବି 52 କେଜି ହିଁ ଅଛି, ଆଉ କିଛି ବି ଲସ୍ ହେଇନି। ହଁ, ସେଇଟା କହିପାରିବାନି କି ଆମେ 7 ଦିନ ଭିତରେ କେତେ ଲସ୍ କରିଛନ୍ତି ଏକ୍ସରସାଇଜକୁ କରିକି। ଏବେ ମୋର ମାନେ ଫ୍ୟାଟ୍ ବହୁତ କମ୍ ଅଛି ଦେହରେ, ସେଥିପାଇଁ ମୋତେ ଟିକେ ବୋଧେ ମୋତେ ଲାଗୁଛି କି ମୋର ୱେଟ୍ ଲସ୍ କରିବାଟା ଟିକେ ସ୍ଲୋ ହେଇଯାଇଛି। ତ ସେଥିପାଇଁ ମୁଁ 52 ହିଁ ଏବେ ଅଛି। 7 ଦିନ ଭିତରେ ମୁଁ କିଛି କମିନି। କିନ୍ତୁ ହଁ, ମୋତେ ବହୁତ ଖୁସି ଲାଗିଲା ଚ୍ୟାଲେଞ୍ଜ କରିକି। 7 ଦିନ ଯାକ ମୋ ଦେହ ବହୁତ ପେନ୍ ହେଉଥିଲା, ତଥାପି ବି ମୁଁ ଛାଡ଼ିନି, ମୁଁ କରିଛି ଆପଣମାନଙ୍କ ପାଇଁ। ଯେହେତୁ ଚ୍ୟାଲେଞ୍ଜ ନେଇଥିଲି, ତ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ, ସତରେ ବହୁତ ଖୁସି ଲାଗିବ। 2-4 ଦିନ ତ ପେନ୍ ହେବ ସିଓରଟା। ମୁଁ ତ ମାନେ ଏତେ ପେନ୍ ହେଉଥିଲା ଯେ ମୁଁ ରାତି ସାରା ସେମିତି ବସିକି ମୁଭ୍ ମାରୁଥାଏ ମୋ ଗୋଡ଼ରେ, ତଥାପି ବି ପେନ୍ କମେନି। ମୋ ବୋଉକୁ ବି କହେ କି ମୋତେ ବହୁତ ପେନ୍ ହେଉଛି, ସିଏ ବି ବେଳେବେଳେ ଘଷି ଦିଏ। ତଥାପି ମୁଁ ବନ୍ଦ କରିନି, 7 ଦିନ ଯାକ ମୁଁ କମ୍ପ୍ଲିଟ୍ କରିଛି। ଏବେ କିନ୍ତୁ ସୂର୍ଯ୍ୟ ନମସ୍କାର ମୁଁ କରୁନି, କିନ୍ତୁ ସେତେବେଳେ 7 ଦିନ ଯାକ 108 ଲେଖା କରୁଥିଲି। ଆଉ ମାନେ ବଡ଼ିରେ ଗୋଟେ ଫ୍ଲେକ୍ସିବିଲିଟି ଲାଷ୍ଟ ବେଳକୁ ଆସିଯାଇଥିଲା ଯେ ହଁ, ମୁଁ ପାରିବି। ଆଉ ଯେତେ ଫାଷ୍ଟ ଦିନ ଯେତେ ଥକା ଲାଗୁଥିଲା, ଯେତେ ମାନେ କଷ୍ଟ ହେଉଥିଲା, 7 ଦିନ ଯେତେବେଳେ ଲାଷ୍ଟ ଡେ ମୁଁ କରୁଥିଲି, ମୋର ଏବେ ବି ମନେ ଅଛି, ସେତେ କଷ୍ଟ ହେଉନଥିଲା। ଆଉ ଯେଉଁମାନେ କହୁଥିଲେ କି ୱେଟ୍ ଲସ୍ କରିବା କଥା, ଗୋଟେ ଏକ୍ସରସାଇଜକୁ କରିକି ୱେଟ୍ ଲସ୍ କରିବାଟା ମୋତେ କାହିଁ ଲାଗୁନି କି ଠିକ୍ ବୋଲି। ଆପଣ ଫୁଲ୍ ବଡି ପାଇଁ ଏକ୍ସରସାଇଜ୍ କରନ୍ତୁ। ହଁ, ଆପଣଙ୍କର ଯଦି ୱେଟ୍ ବହୁତ ଅଛି, ତାହେଲେ ଆପଣ ସୂର୍ଯ୍ୟ ନମସ୍କାର କଲେ ହେଇପାରେ ଆପଣଙ୍କର ୱେଟ୍ ଲସ୍ 7 ଦିନ ଭିତରେ 1 କେଜି କି 2 କେଜି ହେଇପାରିବ। କିନ୍ତୁ ଯେଉଁମାନଙ୍କର ୱେଟ୍ ସେତେ ନାହିଁ, ଫ୍ୟାଟ୍ ମାନେ ବ୍ୟାଡ଼୍ ଫ୍ୟାଟ୍ ସେତେ ଦେହରେ ନାହିଁ, ତାହେଲେ ଆପଣଙ୍କର ୱେଟ୍ ଲସ୍ ହେବ ବୋଲି ମୋତେ ଲାଗୁନି। ତ ଆପଣମାନେ ବି ଆପଣମାନଙ୍କର ଯେଉଁ 7 ଦିନର ଚ୍ୟାଲେଞ୍ଜ ଯେଉଁମାନେ ନେଇଥିଲେ ମୋ ସହିତ, ତାକୁ କମେଣ୍ଟ କରି କହିବେ ଯେ ଆପଣମାନଙ୍କର କେତେ ୱେଟ୍ ଲସ୍ ହେଇଛି। ଆଉ ଗୋଟେ କଥା ହେଲା କି ଏବେଠୁ ମୁଁ ଭାବୁଛି ସପ୍ତାହରେ 3 ଦିନ ହିଁ ଭିଡ଼ିଓ ଅପଲୋଡ଼ କରିବି, ଡେଲି ହେଲ୍ଦି ଲାଇଫ୍ ଉପରେ, ଏକ୍ସରସାଇଜ୍ ଉପରେ, ୟୋଗା ଉପରେ, ଏସବୁ ଉପରେ ମୁଁ କରିବି ବୋଲି ଭାବୁଛି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା।